ବର୍ତ୍ତମାନ ଯାତ୍ରା ଗୋଟେ ଆଉ ରହିବି ନାହିଁ ଲୋ ମନୁ ଭାଇ। ଛୁଆ ପିଲା ସବୁ ଯାତ୍ରା ପଟେ ଚାକିରି କଲେଣି ନା। ମୋ ବଡ ଝିଅ ଫୋନ କରିଥିଲି, ବଡ ଝିଅ ବାଙ୍ଗଲୋରରେ ସଫ୍ଟୱେର ଇଞ୍ଜିନିୟର ଅଛି ନା।
ହଉ ହଉ ହଉ।
ଭାଇ ଲୋ।
ହଉ, ହଁ, ଦେଖ ଦେଖ, ମନ ଦୁଃଖ କରନି।
ନା ନା, ମନ ତ ଦୁଃଖ ତ ହଉଛି। ବଡ ଝିଅ କତିକି ଫୋନ କରିଥିଲି, କହିଲି ମା ଏମିତି ହେଲା, କାନ୍ଦି ମୋ ଝିଅ କତିକି, ମୋ ଝିଅ କହୁଛି ବାପା ଅଙ୍କଲଙ୍କ ପଇସା ଫେରେଇ ଦିଅ, ଫେରେଇ ଦିଅ।
ବେକାରିଆ ଘରେ ଯାଅ।
କୋଉ ଯାତ୍ରା ପାଟେ ରହିନି ସିନା ଅଙ୍କଲ କହିବେ, ତମେ କୋଉ ଯାତ୍ରା ପାଟେ ରହିବନି, ରହିନି ସିନା ଅଙ୍କଲ ତମକୁ ରାଗିବେ। ଆଉ ମୁଁ ଯଦି ତୁଳସୀ ନ ରହିମି, ଆଉ କଣ କୋଉ ଯାତ୍ରା ପାଟେ ରହିବି ନା ଆଉ କୋଉଠି ରହିବି?
ତମେ ଆରାମରେ ଯାଇକି ଗାଧୁଆ ପାଧୁଆ କରିକି ଫ୍ରେଶ ଖା, ତାପରେ କଥା ହବା ହେଲା। ମନ ଶୁଣ କି ଏରା ସବୁ ଆକସ୍ମିକ ଘଟଣା ଘଟି।
ନା ନା, ଏମିତି ଜୀବନ ଘଟି ନଥିଲା ନା।
ଛାଡ,
ମୋର ଫାର୍ଷ୍ଟ ଟାଇମ।
ତମେ ଆରାମରେ ଯାଇକି ଗାଧୁଆ ପାଧୁଆ କର, ଖା, ତାପରେ ମନ ଭଲ ଲାଗିବ।
ନା, ମୁଁ କାହାକୁ କିଛି କହୁନି କି କୋଉ ପାଠ
ନାଇଁ ନାଇଁ, ଏରା ଆକସ୍ମିକ
ଘରେ କହିଲେ ଆଉ ବଡ ଝିଅ ଫୋନ କରି ମୁଁ
ତମେ ଏଇ କଥା କାହିଁ କହିଲ କି ଘରେ?
ବଡ ନା, ଘରେ ବଡ ଝିଅ କହିଦେନି, ମୋ ଝିଅ କହିଲି, ମା ମୁଁ ଆଜି ଏତେ ବର୍ଷ ପରେ ଅସମାନ ହେନି।
ବେକାରିଆ କଥା। ଗଲ ଇଏ କରିକି।
ମନୁ ଭାଇ, ମୋ ଝିଅ ସିଏ ତ ଛାଡିକି ମତେ ଚଣ୍ଡିଖୋଲ ଛାଡି, ତାଙ୍କ ଗାଡି କାମ ହଉଛି ନା, ଏଇ ଯୋଉ ସ୍ୱପ୍ନ ଗାଡି, ସେ ପଳେଇଲା, ମୁଁ ଏକୁଟିଆ ଅଛି, କେହି ନାହାନ୍ତି।
ଏକୁଟିଆ ଥିଲେ ଯେ ପଇସା ପତ୍ର ନେଇକି ଯାଉଛ?
ନା ନା, ପଇସା ତାଙ୍କୁ ଭଦ୍ରକ ଯୋଉ ପିଲା ହେଇଥିଲାନି ନା, ତା ପଇସା ପଠେଇଦେନି।
ଆଉ
ମୋ ହାତରେ ପଇସା ନାହିଁ, ମାଲିକ ଯୋଉ ଦେଇଥିଲା ତା ପଇସା ପଠେଇଦେନି। ମୁଁ ତ ମାଲିକ ପଇସା ରଖିଲାନି, ତମ ପଇସା କାହିଁ ରଖିବୁ?
ଏରା ସବୁ ଭୁଲ କଥା।
ଘରକୁ ଫୋନ କନି, କହିଲା କଣ ମୁଁ କହିଲି ମୋ ଝିଅକୁ ଫୋନ
ତମେ ଇଏ କର, ତମେ ଶୁଣ, ତମେ ଯାଇକି ଗାଧେଇକି
ମୋ ଝିଅ କଣ କହୁଛି ଜାଣିଛ ନା?
ବେକାରିଆ କଥା ଏଇଟା।
ମନୁ ଭାଇ, ମୁଁ କାହିଁ ମୋ ବାବୁଟା ହଇରାଣ କରିବି? ମୋ ଝିଅ କଣ କହୁଛି ଜାଣିଛ ନା? ମୋର ମତ, ମୋ ପରିବାର ମତ।
ସେ ଶୁଣ,
ମନୁ ଭାଇ, ମନୁ ଭାଇ, ମୁଁ ବାବୁ କତିକି ଫୋନ କରିଥାନ୍ତି, ମୁଁ କରିଥିଲି ଯେ ନାଣ୍ଡ କତିକି। ମୋ ଝିଅ କଣ କହିଲା, ନାଣ୍ଡ ବି ସିଏ ମୋ ମାଇକିନା ସିନା ଖରାପ ଭାବିଲା ନାଣ୍ଡ। ମୋ ଝିଅ ଫୋନ କରେ ତା କଥା ଭଲ କାଳେ ଭାବିବେ ତା ଝିଅ ବୋଲି।
ଭଲରେ କଥା।
ନା ନା, ତା ଝିଅ ବୋଲି ଭାବିବେ ବୋଲି ମୁଁ କହିଲି, ବାବୁ କହିଲେ ନରି ରହ, ମୁଁ 5 ମିନିଟ୍ ପରେ ଫୋନ କରୁଛି।
ସେ ଲୋକ ଖାଲି ଯାତ୍ରା ପଟି କରୁନାହାନ୍ତି, ସେମାନେ ବି 8ଟା ପଞ୍ଚାୟତର ଦାୟିତ୍ୱରେ ସେମାନେ ଅଛନ୍ତି।
ମନୁ ଭାଇ, ମୋ କଥା ଶୁଣ। ମୁଁ କହିଲି ବାବୁ ଏଇ ଫୋନ କରିଥିନି, ପାଗିଲି ତୁ କଥା ହେଇଥାନ୍ତୁ ବାବୁ ସାଙ୍ଗରେ। ମୋ ଝିଅ କହିଲା,
ଶୁଣ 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 ନରିନା, ତମେ
ନାଣ୍ଡ ବାବୁ ଝିଅ ଯିଏ, ମୋ ଝିଅ ସିଏ।
ହଁ,
ତା ଝିଅ କଥା ହେଲେ କଣ କଥା ହବନି?
କି କଥା ସେ କଥା ହେବେନି?
ତା ଝିଅ କଥା ହଉ। ତା ଝିଅ କଣ କହୁଛି ଜାଣିଛ ନା?
କଣ?
ତା ଝିଅ କହୁଛି, ଅଙ୍କଲକୁ କୁହ ମୋ ବାପା ପଇସା ଫେରେଇ ଦେବେ।
ରୁହ, ସେ
ଆଉ ହଉଛି ମୋ ବାପା ଯଦି କୌଣସି ଯାତ୍ରା ପାର୍ଟି ରହିବେ 25 26, ତମେ ଯୋଉ ଆକ୍ସନ ନବ ସିଏ ନେବେ।
ଶୁଣୁ, ଗାଧୁଆ ପାଧୁଆ କର, ପଛେ କଥା ହବା ହେଲା।
ମୋ ବାପା ରହିବେନି ମୋ ହଉ ଭାଇ,
ପଛେ କଥା। ହଉ ହଉ ହଉ, ତମେ ଗାଧୁଆ ପାଧୁଆ କରିକି ଖା ହେଲା।
ମୋ ବଡ ଝିଅ ଖାଇନି।
ରାତିରେ ପୁଣି କାମ, ରାତିରେ ପୁଣି ନାଇଁ ନାଇଁ, ରାତିରେ ତମେ ରାତିରେ ପୁଣି କାମ ତମର ଗୋଟେ ମାଲିକ କତିରେ।
କଣ ରାତିରେ କାମ କି ପାଠ ମୋ ମୁଣ୍ଡରେ ବସିବ ଏ ଯୋଉ
ବେକାରିଆ କଥା, ବେକାରିଆ କଥା।
ମୁଁ ଗୋଟେ କଳାକାର ନା, ସ୍ୱାଭିମାନ କଳାକାର। ମୁଁ କେବେ କେବେ ଟାଉଟର ନୁହେଁ ଲୋ ମୋ ଜୀବନର।
ହଁ ଯେ କଣ କରିବା?
ବାବୁ ସେ କହିଥାନ୍ତେ ନରି ତୁ କେତେ ସାହାଯ୍ୟ କର, ଆଉ ମୁଁ ପଇସା ଆଣିଥିଲି ତ ଫେରେଇମି ତ।
ଶୁଣ ଶୁଣ, ବେକାରିଆ କଥା ଶୁଣ, ଏମିତି ବି ହେଇପାରେ, ଏମିତି ବି ହେଇପାରେ। ଶୁଣ, ଏତେ ସବୁ ରାଗିଲା ପରେ
ମୋ ବଡ ଭାଇ ମତେ ନୀତି ଶିଖା ଦେଲେ, ମୋର ସେଥିପାଇଁ ମନ ଦୁଃଖ ନାହିଁ କାହାକୁ।
ହଁ, ଏଇ ଯୋଉ କଥାଟା ହେଇଛି ନରିନା,
ସେଟା ମୁଁ ଭୁଲି ଯାଇଛି ମନରୁ, ମୁଁ ମନରୁ ଭୁଲି
ନାଇଁ ନାଇଁ, ଶୁଣ, ଏଇଟା ଆମେ ବିଚାର କଥା କହିବା। ସେଇ ଜାଗାରେ ତମେ ହେଇଥାନ୍ତ, ତମେ କଣ କରିଥାନ୍ତ କୁହ? ସେଇ ଜାଗାରେ ତମେ ବି କଣ, ତେଣୁ ଯାହା ହେଇଛି ଛାଡ ସେ କଥା। ସେଇ ଜାଗାରେ ତମେ ହେଇଥା, ଭୁଲଟା ତ ଆମେ କହିବା ନା ନା ସବୁ କଳାକାର ତ ଏମିତି ନଉଛନ୍ତି, ଇଏ କରୁଛନ୍ତି।
ଆଉ ମୁଁ ତ 52 ବର୍ଷ ପରେ ଗୋଟେ ପନିଶମେଣ୍ଟ ପାଇନି ନା। ଆଉ
ସେ ଛାଡ, ସେ ଛାଡ ଛାଡ ଛାଡ।
ମୁଁ ସିନା କୋଉ ଯାତ୍ରା ପାର୍ଟି ଚାକିରି କନି ବାବୁ ମୋ ଉପରେ ପଇସା କହିବେ, ମୁଁ ଯାତ୍ରା ପାର୍ଟି ଚାକିରି କରିବିନି ଆଉ।
ରୁହ, ତମ ରାଗ
ନା, ରାଗ ନୁହେଁ ଭାଇ, ଭାଇ ମୁଁ 30 ବର୍ଷ ପାଉଡର ମାରିନି ନା। ମୁଁ କାହିଁ ବାବୁ କହିବେ ଯେ ନରି ତୁ ମୋ ପାଟରେ ରହିଲୁ, ଅନ୍ୟ ପାଟରେ ରହିଲୁ, ଅନ୍ୟ ପାଟ ତାଙ୍କର ସାଙ୍ଗେ ରାଗ ହବ।
ନାଇଁ ନାଇଁ,
ମୋ ଛୁଆ ତ ପୋଷିବା ପାଇଁ ରାଜି ଅଛନ୍ତି ନା। ମୁଁ ଯାତ୍ରା ପାର୍ଟି
ବାବୁ ତମକୁ ଫୋନ କର, ତମେ ବାବୁ କତିକି ଫୋନ କରିଥିଲ କି?
ହଁ, ଫୋନ କରିଥିଲି, ବାବୁ କହିଲେ ଯେ ବ୍ୟସ୍ତ ଅଛି, ନରି ନଗଉଛି।
କଣ ରହିବ ସେ? ମୁଁ ତ ଆସିଲା ବେଳକୁ ସେ
ତା ଝିଅ କଥା ହବ, ତା ଝିଅ କଥା ହବ, ତା ଝିଅ କଥା
ହବ। ହଁ ଶୁଣ, ହଁ ହଉ ଠିକ।
ବାବୁ ମୁଁ କହିଲି ମୋ ସ୍ତ୍ରୀଟା କଥା ହେଲେ ଖରାପ, ତମ ଝିଅ କଥା ହବ।
ବାବୁ, ତମେ ରିପ୍ଲାଏ ତାକୁ ଦବ।
ଟିକେ ବି ତମ ଝିଅ କଥା ହେଲେ ଟିକେ ବି କଥାବାର୍ତ୍ତାରେ ଟିକେ ବି ଭୁଲ ହବନି।
ନା ନା, ମୋ ଝିଅ ମୋ ମାଇକିନା କଥା ହେଲେ ଭୁଲ ନା ବାବୁ। ମୋ ଝିଅ ତମ ଝିଅ, ତମ ଝିଅ ତମକୁ ଯଦି ଫୋନ କରିବ।
ହଁ, କି ସେ ବେକାରିଆ କଥା, ସେଇ ଭୁଲ ଭାଲ ହବନି। ସେ ଆଗେ ଇଏ କର, ତମେ ଇଏ କର, ଗାଧେଇ।
ମୋ ଛୁଆକୁ ମଣିଷ କରୁଛି ମୁଁ, ଏ ଯାତ୍ରା ନ କଲେ ମୋ ଛୁଆ ପୁଷିଦେବେ।
ଗାଧେଇକି ଖା, ଗାଧେଇକି ଖା, ହେଲା। ହଁ,
ଏତେ ଦିନ ଯାତ୍ରା ରହିନି ମା।
ଶୁଣ ଶୁଣ, ମନ ଦୁଃଖ କରନି, ତମେ ଇଏ କର। ହ୍ୟାଲୋ, ତମେ ଯାଇକି ଗାଧେଇ
କରିକି ପିଟିଲ।
ଶୁଣୁନ, ହ୍ୟାଲୋ, ଶୁଣୁନ,
କିଛି କହିନି। ମୁଁ କି ଅଭିନୟ କରିବି ତମକୁ ଏଠି ଗଲେ? ମତେ ମତେ ମୁଁ ମତେ ଭଲ ଲାଗୁନି। ଆଉ ତ କୋଉ ଯାତ୍ରା ପଟି ଯିବିନି ବାବୁ, ଯଦି ଯିବି ତୁଳ ଯିବି, ନହେଲେ ଯିବିନି।
ତମେ ତମେ ଇଏ କର, ହେଲା।
ମୋ ଜୀବନର ଏଠି ଶେଷ ହେଇଗଲା। ମୁଁ ଫ୍ରେଶ ଅଛି। ବାବୁଙ୍କୁ କହି, ବାବୁଙ୍କୁ ଫୋନ, ବାବୁଙ୍କୁ ମୁଁ ଫୋନ କରିଥିନି। ଆଉ ହଉଛି
ବାବୁ କେତେ ମନ ଦୁଃଖ, ଶୁଣ, ବାବୁ କେତେ ମନ ଦୁଃଖ।
ବାବୁ କହିବେନି, ବାବୁ ମୋ ଝିଅ ଫୋନ କରିବ,
ତମେ ବ୍ରାହ୍ମଣ, ତମେ ବ୍ରାହ୍ମଣ, ଶୁଣ ଶୁଣ, ବ୍ରାହ୍ମଣ ଲୋକ କୁ ପାଇଁ ହାତ ଉଠେଇଲେ ବୋଲି କେତେ ମନ ଦୁଃଖ କରୁଛି ଜାଣିଛ?
ମୋ ବଡ ଭାଇ ତ, ମୋ ବଡ ଭାଇ ମୋ ଉପରେ ହାତ ଉଠେଇ କଣ ମୋର ଭୁଲ ବୋଲି, ଭୁଲ ବୋଲି ସେଟା ମତେ ଭାଇ ମୁଁ ତ ଭୁଲଟା ସ୍ୱୀକାର କରୁଛି ନା, ମୁଁ ଗୋଟେ ପରିବାର କରୁଛି କି? ମୁଁ କିଛି କହୁନି।
ଛାଡ, ଯାଇକି ଇଏ କର, ପଇସା ପତ୍ର ଯୋଉଠି ଯାହା ଯୋଉଠି।
ନା ନା, ମୁଁ ତାଙ୍କୁ ଦେନି। ତାଙ୍କ ସ୍ୱପ୍ନ ମ୍ୟାନେଜର ଆସିଥିଲା, ତାଙ୍କ ପଇସା ଦେଇନି।
ପଇସା ଭଲ ନୁହେଁ।
ତାଙ୍କ ଗାଁ ପଇସା ତାକୁ ଦେଇଦେନି, ମୋର କିଛି ନାହିଁ। ଆଉ ମୋ ଝିଅ କହିନି ବା ଯଦି ମୁଁ କୌଣସି ଯାତ୍ରା ପଟେ ରହିବି ନାହିଁ, ଆଉ ରହିବି ରହିବି ହଉଛି କି ରହିବି ଆମର ତୁଳସୀର, ଇଏ ହଉଛି ଫାଇନାଲ ବାବୁର।
ତମେ ବିରକ୍ତ କର।
ମୋ ଝିଅ କହୁଛି, ବାପା ତମେ ଯାତ୍ରା ପାଟି ନ ରହିଲେ ନା ତମେ ବଞ୍ଚି ପାରିବନି ନା, ତମର କଣ ଗାଡି ଅଛି ନା ଘୋଡା ଅଛି ନା କଣ ଅଛି? ତମେ ତ ଗଣ୍ଡେ ଖାଇବା ପେଟ ରହିବ। ଆମେ ତ ଦିଟା ଝିଅ ଚାକିରି କଲୁଣି ନା।
କଥା
ଆଉ ମୁଁ କହୁଛି ବାବୁଙ୍କୁ, ବାବୁ ଯଦି ମୁଁ କୌଣସି ଯାତ୍ରା ମନୁ ଭାଇ, ମୁଁ ଯୋଉଟା ଏଗ୍ରିମେଣ୍ଟ କରିକି ଆଇଛି, ଯଦି କୌଣସି ଯାତ୍ରା ପଟର ମୁଁ ରହିଲି ତାହେଲେ ବାବୁ ମୋ ପ୍ରତି କଠୋର କଠୋର ପନ୍ଥୀ ନେବେ। ଯଦି ମୁଁ କୋଉଠି ନ ରହିନି, ତମ ପଇସା ନେଇଯିବ ନା ନାଇଁ?
ମତେ ଶୁଣ,
ତମେ ଯେତେବେଳେ ନବ ମୁଁ ଦେଇଦେବି। ମୁଁ କୋଉଠି ରହିବିନି ଲୋ।
ତମେ ନେଇକି ଆଗେ ପର ପଇସା ନେଇକି
ମୋ ପର ପଇସା ସୁଧ ଦେଇଛି, ସୁଧ ଦେଇଛି। ମୋ ଝିଅ କହୁଛନ୍ତି, ମୋ ସଫ୍ଟୱେର ଯୋଉ ଚାକିରି ଝିଅ ଜ୍ୱାଇଁ କରୁଛନ୍ତି, ସେ କହୁଛନ୍ତି ବାବା ମୁଁ ପଇସା ଦେଇଦେବି।
ତମେ ନେଇକି
ମୁଁ ଯଦି କୌଣସି 25 26 କୋଉ ଯାତ୍ରା ପଟେ ରହିନି, ତମେ ଯୋଉ ଦଣ୍ଡ ଦବ ମୁଁ ସେଇ ଦଣ୍ଡ ନେବି।
ବେକାରିଆ କଥା ସେମିତି ତମେ ଆଗ
ନା, ମୁଁ ବାବୁ ସେଇଭଳିଆ କହିବି। ମୁଁ କହିବି ବାବୁ ତମ ଝିଅ
ଦେଖିବା କଣ, ଦେଖିବା କଣ କଥା ହବା।
ମୁଁ ତମ ମୁଁ କହିନି ବାବୁ ତମ ଝିଅ ତମ ସାଙ୍ଗରେ କଥା ହବ, ମୁଁ କଥା ହେବି।
ଭଲ ହବ। ଭଲ ଭଲ କି ଯୋଉଟା ଭଲ ହବ ଆମେ କଥା
ନା, ମୋର ପଇସା ଦରକାର ନାହିଁ କି ମୋର, ମୁଁ ବାବୁଙ୍କୁ ଅସମାନ କରି ଚାହୁଁନାହିଁ ଯେ ମୋ ମୋ ବାବୁକୁ କି କୌଣସି ଯାତ୍ରା ପଟେ ରହିନି ସେ ଜାଣିବେ। ମୋ ଛୁଆ ଚାକିରି କଲେଣି ନା, ପୋଷିବେ।
ହଉ ତ ରୁହ ରୁହ, ତମର ସେଇ ସଡନଲି ଖାଲି କଥା ପାଇଁ ରୁହ। ତମେ ତମେ ଖାଇଲଣି ନା ନାଇଁ?
ନା, ମୁଁ
ଖାଇଲଣି? ଖା ଖା,
ଖାଇବି। ଯାଉଛି ପହଞ୍ଚିଲେ, ଏଠୁ ଯାଉଛି ବସରେ ଯିବି, କେତେବେଳେ ପହଞ୍ଚିବି ଡେରି ହେଇଯିବ। ସିଏ ତ ପଳେଇଲେ ନା, ତାଙ୍କ ଗାଡି କାମ ହଉଛି।
ହଉ ହଉ ହଉ
ହଉ ମନେ।